ଆଜି ନ୍ୟାସନାଲ ସ୍ପୋର୍ଟସ ଡେ, ମେଜର ଧ୍ୟାନଚାନ୍ଦଙ୍କ 117ତମ ଜନ୍ମ ଜୟନ୍ତୀ। କ୍ରୀଡ଼ାପ୍ରେମୀଙ୍କ ପାଇଁ ସେ ଥିଲେ ପ୍ରେରଣା। ଦିନେ ହକିରେ ଚମତ୍କାର ପ୍ରଦର୍ଶନ କରି ଭାରତକୁ ବିଶ୍ୱସ୍ତରରେ ଦେଇଥିଲେ ସ୍ୱତନ୍ତ୍ର ପରିଚୟ। ଝାରସୁଗୁଡ଼ା ବାସୁପାଲି ଗାଁରେ ଅଘଟଣ। ବଜ୍ରାଘାତରେ ଚାଲିଗଲା ମା ଓ ପୁଅଙ୍କ ଜୀବନ। ରବିବାର ଶୁଦ୍ଧିକ୍ରିୟାରେ ଯୋଗଦେବା ପାଇଁ ଯାଇଥିବା ବେଳେ ହୋଇଥିଲା ବଜ୍ରାଘାତ। ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ କରୁଛି ତଦନ୍ତ। ରାଜ୍ୟରେ ଉପର ତଳ କରୋନା ଗ୍ରାଫ। 24 ଘଣ୍ଟାରେ 221 ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,27,150କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଶେଷ ହେଲା ଭାରତ ଆମେରିକା ମିଳିତ ସମରାଭ୍ୟାସ 13ତମ ସଂସ୍କରଣ। ହିମାଚଳ ପ୍ରଦେଶ ବାକଲୋଠାରେ ଶେଷ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ କୌଶଳ ବିନିମୟ ଓ ସଠିକ୍ ସମନ୍ୱୟ ରକ୍ଷା କରି ଅପରେସନକୁ ସଫଳ କରିବା ଏହାର ଉଦ୍ଦେଶ୍ୟ। 21 ଦିନ ହେବ ଚାଲିଥିଲା ଏହି ମିଳିତ ସମରାଭ୍ୟାସ। ଭାରତର ଦମଦାର ବିଜୟ। 5 ୱିକେଟରେ ପାକିସ୍ତାନକୁ ହରାଇଲା ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ରୋହିତ ବାହିନୀ। ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛକା ଆଣିଥିଲା ବିଜୟ। ରାଜ୍ୟରେ ଦୁର୍ବଳ ମୌସୁମୀ ବାୟୁ। କିଛି ସ୍ଥାନରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ପାଣିପାଗ ବିଭାଗର ସୂଚନା।